ତ ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ମା କାଲୁଣୀର ଛୋଟିଆ କ୍ରିଏସନ୍ ଚ୍ୟାନେଲକୁ welcome. ତ କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି।
ହ୍ୟାଲୋ, ବନ୍ଦନା ବୋଲା ହଁ।
ଗୌରୀ ନନ୍ଦନ ସତୀ ଶୁଣ ଶ୍ରୀ ରାମାୟଣ ହୋଇଅଛି ଜାତ, ରାମାୟଣ ଗୀତ। ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମା ହରିହର ପ୍ରବେଶ ହୋଇଲେ ଯାଇ ବେଦ ମନ୍ତ୍ରୀପୁର। ଦେଖି ଆନନ୍ଦ ହୋଇଲେ, ବର୍ଷ ସଦାଶିବ ଏହା ଗୀତରେ ଭଣିଲେ। ଜୟ।
ଫାଟି ଯାଇଛି। ଜେଜେଙ୍କ ବେକରେ ଗାମୁଛାଟା ପକେଇଦେ, ବୁଢ଼ା ଅନୁକୂଳ 101 ଟଙ୍କା ଦେଇଦେବୁ ଦକ୍ଷିଣା।
ବହି ଜାଣିଛନ୍ତି?
ସେ 101 ଟଙ୍କା ଦେଇଦେ।
ସାର୍, ଏପଟ ଗୋଟେ ସେପଟ ବୁଲେଇ ଦିଅ।
ଆସରେ ଠିଆ ହେଇଗଲେ ଫଟୋ ଟିକେ ଛଡ଼ା ହବ।
ଲାଇଟ୍ ଗୋଟେ ଧରୁନ ଭଲ କି। ତବେ ଦେଖିପାରୁଥିବେ, ଆମର ମାନେ ଦୁଇଟା ବହି ଆମର ଶୁଭାରମ୍ଭ ମାନେ ହେଇଗଲା, ମାନେ ନଡ଼ିଆ ବାଡ଼ିଆ ହେଇଗଲା। ତ ଏବେ ଦେଖିପାରୁଥିବେ, ସମସ୍ତ କଳାକାରମାନେ ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ପ୍ରଥମେ ଚାଲନ୍ତୁ, ଆମର ଯିଏକି ଆମର ମାନେ ଆମ ଯାତ୍ରା ମ୍ୟାନେଜର, ମାନେ ଓନର୍, ମାନେ ଆମ ଯାହାକି ବାପା ମାମା, ମାନେ ଦାଦା ଖୁଡ଼ି ସବୁ କହିଲେ ମାନେ ଚଳିବ। ତ ଯାଇକି ସଞ୍ଜୟ ଦାଦା, ତ ତାଙ୍କ ପାଖରେ ଚାଲନ୍ତୁ କିଛି ଶୁଣିବା। ଆଜି ଆମର ଦୁଇଟା ବହି ମାନେ ଶୁଭାରମ୍ଭ କରାଗଲା ନଡ଼ିଆ ବାଡ଼ିଆ ହେଇକି, ତ ତାଙ୍କ ପାଟିରୁ କିଛି ଶୁଣିବା। ତ ଦାଦା, ଆମ ଚ୍ୟାନେଲରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଅଗଣିତ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଗଭୀରତମ ପ୍ରଦେଶରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଯାତ୍ରା ମଙ୍ଗଳା ମା ବିନ୍ଧେଶ୍ୱରୀ ରାମନାଟ୍ୟ ସଂସଦକୁ ଆପଣମାନେ ଦୀର୍ଘ ଦିନ ଧରି ଯେଉଁଭଳି ଭଲ ପାଇବା ଦେଇ ଆସିଛନ୍ତି, ଆମେ ଆପଣଙ୍କ ପାଖରେ ଚିର କୃତଜ୍ଞ। ଆଜି ଯାତ୍ରା ମଙ୍ଗଳାର ଏକା ସାଥିରେ ଦୁଇଟି ବହିର ଅନୁକୂଳ କରାଯାଉଛି। ଗୋଟିଏ ହେଉଛି ରାମ ହନୁ ଯୁଦ୍ଧ, ଆଉ ଦ୍ୱିତୀୟଟି ହେଉଛି ରାବଣ ବଧ। ଏ ଆସନ୍ତା ଦୁର୍ଗା ପୂଜା ଦଶହରା ଉପଲକ୍ଷେ ଯାତ୍ରା ମଙ୍ଗଳା ବା ବିନ୍ଧେଶ୍ୱରୀ ନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାହାଣୀକେରା ତାର ଏ ବର୍ଷର 2025-26 ପାଇଁ ନୂତନ ବହି ଦୁଇଟି ଓପନିଂ କରୁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମ ସାଥିରେ ଥାଉ। ଯଦି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମ ସାଥିରେ ଥିବ, ନିଶ୍ଚିତ ଭାବରେ ଯାତ୍ରା ମଙ୍ଗଳାର ସମସ୍ତ କଳାକାରମାନେ ଆପଣମାନଙ୍କୁ ତାଙ୍କର କଳାକୃତି ନିଶ୍ଚିତ ଭାବରେ ଉପହାର ଭେଟି ଦେବେ। ମୁଁ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ଥାଉ ମୋର ଅଗଣିତ ଦର୍ଶକମାନଙ୍କର ଏବଂ ତତ୍ସହିତ ପ୍ରଭୁ ଜଗନ୍ନାଥଙ୍କର ଏବଂ ଗୁରୁ ଲକ୍ଷ୍ମଣ କାଣ୍ଡିଙ୍କର ଯଦି ପ୍ରକୃତରେ ଆଶୀର୍ବାଦ ଥାଏ ଏ ସନ୍ତାନମାନଙ୍କ ଉପରେ, ନିଶ୍ଚିତ ଭାବରେ 2025-26ର ଏ ଦୁଇଟି ନାଟକ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ଭେଟିଦେବ ଯାତ୍ରା ମଙ୍ଗଳା। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ।
ତ ଯାହା ହଉ, ଆମର ମ୍ୟାନେଜର କିଛି କହିଲେ। ତ ଏବେ ଆମ ପାଖରେ ଅଛନ୍ତି ଆମର ଭାଇରାଲ ହନୁମାନ ନୀଳା ଭାଇ। ତ ଚାଲନ୍ତୁ ତାଙ୍କ ପାଖରୁ କିଛି ଶୁଣିବା। ଆମର ଦୁଇଟା ବହି ଯେଉଁ ଆମର ଆଜି ଶୁଭାରମ୍ଭ ଦିଆହେଲା, ରାବଣ ବଧ ଆଉ ରାମ ଯୁଦ୍ଧ। ତ ନୀଳା ଭାଇ, କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ।
ନମସ୍କାର ମୋର ଅଗଣିତ ଦର୍ଶକମାନଙ୍କୁ, ମୁଁ ଆପଣଙ୍କର ପ୍ରିୟ ନୀଳା ଭାଇ। ଆଜି ଆମର ଯାତ୍ରା ମଙ୍ଗଳା ମା ବିନ୍ଧେଶ୍ୱରୀ ରାମନାଟକ ସଂସଦ ପୁରୀ ବ୍ରହ୍ମଗିରି ସାହାଣୀକେରା ପାର୍ଟିର ଆଜି ନୂତନ ଆମର ବହି ପ୍ଲେ କରିବୁ। ଆଜି ଆମର ନଡ଼ିଆ ଆମେ ଭାଙ୍ଗିଲୁ ଆଜି। ଆଉ ଆମେ ଚେଷ୍ଟା କରିବୁ ଏଇ ଦୁର୍ଗା ପୂଜା ଦଶହରା ଉପଲକ୍ଷରେ ଆମେ ଗୋଟେ ବହିକି ଚେଷ୍ଟା କରିବୁ ଆମେ ପ୍ଲେ କରିବା ପାଇଁ। ଆଉ ଆମର ତ ପ୍ରଥମେ ଆମର ଦୁଇଟା ବହି ଆମେ ଆଣିଛୁ। ଆଉ ପ୍ରଥମେ ଆମର ରାବଣ ବଧ ଆଉ
ରାମ ଯୁଦ୍ଧ, ରାମ ଯୁଦ୍ଧ।
ଆଉ ରାମ ହନୁ ଯୁଦ୍ଧ, ଏ ଦୁଇଟା ବହିରୁ ଯାହାହେଲେ ବି ଗୋଟେ ବହି ଆମେ କୋସିସ କରିବୁ ପ୍ଲେ କରିବା ପାଇଁ ଏଇ ଦଶହରାକୁ। ଆଉ ଦେଖାଯାଉ, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ହଉ, ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ବଢ଼ିବା ପାଇଁ। ଏତିକି ରହି ରହୁଛି। ଜୟ ଜଗନ୍ନାଥ, ଜୟ ରାମ।
ତ ଏବେ ଆମ ପାଖରେ ଅଛନ୍ତି ଆମର ମାନେ ଚିକୁ ଭାଇ। ଆଉ ଚିକୁ ଭାଇ, ଟିକେ ଆଗକୁ ଆସନ୍ତୁ। ତ ଆମର କିଛି କୁହନ୍ତୁ, ଆମର ମାନେ ଆଜି ବହିଟା ଆମର ଶୁଭାରମ୍ଭ ଦିଆହେଲା, କିଛି କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ଚିକୁ ଭାଇ, ଯିଏକି ସାହାଣୀକେରା ପାର୍ଟିର ଲକ୍ଷ୍ମଣ ରୋଲ। ତ ମୁଁ ଆଜି କ'ଣ କହିବି, ଆଜି ଏତିକି ଖୁସି ଲାଗୁଛି କି କାହିଁକିନା ଆମେ ଆଜି ରାମ ଯୁଦ୍ଧ ବହି, ଏ ରାମ ଯୁଦ୍ଧ ଆଉ ପ୍ଲସ୍ ରାବଣ ବଧ ଦୁଇଟା ବହିର ଗୋଟିଏ ଦିନରେ ଆମେ ଓପନିଂ କରିବା ପାଇଁ ନଡ଼ିଆ ବାଡ଼େଇଛୁ। ତ ଦଶହରା ଉପଲକ୍ଷେ ଆମେ ଏଇ ଦୁଇଟି ଯାକ ବହି ଅନୁକୂଳ କରିବୁ। ତ ବର୍ତ୍ତମାନ ପାଖରେ ଆମର ପାଖରେ ଅଛନ୍ତି ଆମ ଗୁରୁ ଲକ୍ଷ୍ମଣ ଗାଣ୍ଡି, ଯିଏକି ଦେଖିପାରୁଥିବେ ଆମର ତାଙ୍କର ଆଶୀର୍ବାଦ ହେତୁ ଆମେ ଆଜି ଆଗକୁ ବଢ଼ିପାରିଛୁ। ତ ଏଇ 2025-26 ପାଇଁ ଆପଣଙ୍କ ପାଇଁ ନୂଆ ବହି ଆସିଲା, ରାବଣ ବଧ ବା ରାମ ଯୁଦ୍ଧ। 2025-26 ପାଇଁ ଦୁଇଟାକ ବହି ଆମେ ଆଣିଦେଇଛୁ। ତ ସାହାଣୀକେରା ଯାତ୍ରା କଳାକାର ପ୍ରେମୀମାନେ ବା ସମସ୍ତ ରାମନାଟକ ପ୍ରେମୀମାନଙ୍କୁ ଜଣାଇ ଦିଆଯାଉଛି, ଦଶହରା ଉପଲକ୍ଷେ ଆମ ଗ୍ରାମରେ ଆମେ ରାମ ଯୁଦ୍ଧ ବହି ଆମେ ପ୍ଲେ କରିବାକୁ ଯାଉଛୁ। ତ ଆମେ ଯେଉଁଦିନ ପ୍ଲେ କରିବୁ, ଆମେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଦ୍ୱାରା ଆମେ ଆପଣମାନଙ୍କ ପାଇଁ ମେସେଜ୍ ଜଣାଇ ଦେଇପାରିବୁ। ତ ଆପଣ ନିଶ୍ଚିନ୍ତ ଆସିବେ ଆମ ଗାଁକୁ, ଉପଭୋଗ କରିବେ ଯାତ୍ରା। ଆଉ ଭୁଲ ଥିଲେ କ୍ଷମା କରିଦେବେ, ଠିକ୍ ଥିଲେ ନିଶ୍ଚିନ୍ତ ଜଣାଇବେ। ତ ଆଉ କ'ଣ କହିବି, ନିଶ୍ଚିନ୍ତ ଆମେ 2025-26ରେ ରାମ ଯୁଦ୍ଧ ବା ରାବଣ ବଧକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଆମର ନୂଆ ପିଲାଙ୍କ ପାଇଁ ଆମେ ବି ବହୁତ ଶକ୍ତ ଅଛୁ। ଆଉ ଆପଣ ଆମର ଏଇ ନୂଆ ନୂଆ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେ କି ଆପଣଙ୍କ ଆଶୀର୍ବାଦରେ ସେ ଆଗକୁ ଯାଇପାରିବେ। ଆଉ ଯେପରି ଆମର ପୂର୍ବ ଭଳି ଆମମାନଙ୍କୁ ସବୁ ଭଲ ପାଇବା ଦେଉଥିଲ, ତ ସେହିପରି ଆମମାନଙ୍କୁ ସବୁ ଭଲ ପାଇବା ଦେଲେ ଆମେ ଏଇ ଯାତ୍ରା ମଙ୍ଗଳାର ପରିବାର ମାନେ ଆମେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଆମେ ଆଗକୁ ଯାଇପାରିବୁ। ଆଉ କ'ଣ କହିବି, ନିଶ୍ଚିନ୍ତ ଆମକୁ ସୁଯୋଗ କରନ୍ତୁ ବା ଆଶୀର୍ବାଦ କରନ୍ତୁ ରାମମୋହନ ଯୁଦ୍ଧ ବହି ଏବଂ ରାବଣ ବଧ। ତ ଆପଣମାନେ ଆମକୁ ଆଗ ଭଳି ଆଶୀର୍ବାଦ କରନ୍ତୁ, ଯେ କି ଆମେ 2025 ଏବଂ 26ରେ ଯେମିତି ରାମ ଯୁଦ୍ଧ ବହି ଏବଂ ରାବଣ ବଧ ବହି ସମସ୍ତଙ୍କ ଠାରୁ ନିଆରା ବା ସଶକ୍ତ କରିବା ପାଇଁ ଚାହୁଁଛୁ। ତ କ'ଣ କହିବି, ଏତିକି ରହୁଛି। ଆଉ ଆମର ଯାତ୍ରା ମଙ୍ଗଳାକୁ ଆପଣ ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଯାତ୍ରା ମଙ୍ଗଳା।
ତ ଏବେ ଦେଖିପାରୁଥିବେ ଚିକୁ ଭାଇ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଏପଟେ କ'ଣ ପିଆଜ କଷା ଚାଲିଛି।
ମନ ଟିକେ ଭଲ ନାହିଁ ଆଜ୍ଞା।
କ'ଣ ହେଇଛି ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ, ଖୁସିରେ କହିଦିଅନ୍ତୁ ମନ ତମର କ'ଣ ହେଇଛି ଚିକୁ ଭାଇ।
ଆଜ୍ଞା।
କହିଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ଆଉ ଆଜି ଟାଇମ୍ ସାର୍ପ ଆଜି 9ଟା 22 ହେଇଗଲାଣି। ତ 9ଟା 22ରେ ରୋଷେଇ ହେବାର କାରଣଟା ହେଲା କ'ଣ କି ନୂଆ ବହି ପ୍ଲେ ହେଉଛି। ନୂଆ ବହି ପ୍ଲେ ହେବାକୁ ରାମ ହନୁ ଯୁଦ୍ଧ ତ ଜାଣିଥିବେ, ଦଶହରାକୁ ପ୍ଲେ ହେବ ଆମର। ତ ଆମ ଗାଁରେ ଦଶହରାକୁ ରାମ ହନୁ ବହି ପ୍ଲେ ହେବ। ତ ବହି ଆଜି ନଡ଼ିଆ ବାଡ଼ିଆ ହେଲା। ଆଜି ନଡ଼ିଆ ବାଡ଼ିଆ ହେବାରେ ତ ଆମର ବି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା ପରେ ରୋଷେଇବାସ ଏମିତି ପ୍ରାୟ ଟାଇମ୍ ହୁଏ। ଛୁଟି ଥିଲା ଟାଇମ୍ରେ ରୋଷେଇବାସ ହୁଏ। ତ ମୁଁ ଟିକେ ଏବେ ରୋଷେଇବାସ ଆମେ ଟିକେ କମେଇ ଦେଇଛୁ ବର୍ତ୍ତମାନ ପାଇଁ। ଆମେ ଏବେ ଏଇ ଯେଉଁ ପିଣ୍ଟୁ, ମିଲୁ, ତାପରେ ମୁଁ, ଆମର ସେ ଯୋଡ଼େ ପ୍ରକାଶ ଭାଇ ବୋଲି ଜଣେ ସାଉଣ୍ଡ ମାଲିକ।
ସାଉଣ୍ଡ ମ୍ୟାନେଜର।
ତ ସିଏ ଆମେ ସବୁ ଏମିତି ସାଥୀ ହେଇଛୁ। ତ ଆଉ ତ ଦେଖିପାରୁଥିବେ ରୋଷେଇ ଚାଲିଛି। ଆଉ ଏମିତି ଆଉ ଭୁଲିବେନି, ଦଶହରାକୁ ନିହାତି ଆସିବେ ଆମ ସାହାଣୀକେରାକୁ, ରାମମୋହନ ଯୁଦ୍ଧ ବହି ପ୍ଲେ ହେବ। ଆଉ କ'ଣ କହିବି, ରାମମୋହନ ଯୁଦ୍ଧ ବହିରେ ମୁଁ କେଉଁ ରୋଲ୍ଟା ନେଲେ ମୋତେ ମାନିବ, ସେଇଟା ନିହାତି ମୋତେ ଟିକେ ଜଣେଇବେ, କାହିଁକିନା ମୁଁ କନଫ୍ୟୁଜ୍ରେ ପଡ଼ିଯାଉଛି, କ'ଣ ନେବି କ'ଣ ନାହିଁ ବୋଲି କନଫ୍ୟୁଜ୍ରେ ପଡ଼ିଯାଉଛି। ତ ମୁଁ ମୋର ଗୋଟେ ସର୍ଟ ବ୍ଲଗ୍ରେ ମୁଁ ଛାଡ଼ିଥିଲି ଗୋଟେ ଭିଡ଼ିଓଟେ, ସେଥିରେ ବହୁତ ଆସିଛି ବିଶ୍ୱାମିତ୍ର ବୋଲି ଗୋଟେ ଆସିଛି, ବହୁତ କମେଣ୍ଟ ଆସିଛି ବିଶ୍ୱାମିତ୍ର। ହେଲେ ବିଶ୍ୱାମିତ୍ର ରୋଲ୍ ମୋତେ କାହିଁ ମାନିବନି, ମୋତେ ଲାଗୁନି। ପାଣିଟେ ପାଣି, ପାଣିଟେ ପାଣି।
ଦେ, ପାଣି ଦେଇଦେ, ପାଣି ଦିଅ, ହଁ।
ଦଉନୁ ସବୁ ଯାକ।
ସେ ଥାଳିରେ ଆଣିଦବ, ବାଲ୍ଟିରେ ଅଧଘଣ୍ଟେ ପାଣି ଆଣି ଦେଇଛି, ଧୋଇବ।
ଷ୍ଟାର୍ଟ।
ତ ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ବିଶ୍ୱାମିତ୍ର ରୋଲ୍ କରିବାକୁ କହିଛନ୍ତି। ତ ମୋ ମତାମତରେ ମୋତେ ବିଶ୍ୱାମିତ୍ର ପାଇଁ ଅଲଗା, ମାନେ ଜଳ ଭାଇ ଅଛନ୍ତି ବିଶ୍ୱାମିତ୍ର ପାଇଁ। ତ ମୋତେ କିଛି ଆଉ ଅଲଗା ରୋଲ୍ ଟିକେ ଯଦି ହୁଅନ୍ତା ଭଲ ହୁଅନ୍ତା। ମୁଁ ବି ଅଲଗା ରୋଲ୍ ବି ବାଛିଛି। ତ ତଥାପି ଦେଖାଯାଉ ଆପଣଙ୍କ ମତାମତକୁ ମୋର କ'ଣ ହେଉଛି ରୋଲ୍ଟା। ତ ଆଉ କ'ଣ କହିବି, ସଦାବେଳେ ବ୍ଲଗ୍ ଏବେ ଆସିବ, ମିଲୁ ଚ୍ୟାନେଲ୍ରେ ହେଉ କି ମୋ ଚ୍ୟାନେଲ୍ ହେଉ, ସମସ୍ତଙ୍କ ଚ୍ୟାନେଲ୍ରେ ମିଶି ମାଶି ଆସିବ। ଆଉ ଆମ ଯାତ୍ରା ମଙ୍ଗଳା ସହିତ, ପରିବାର ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ କହିବି, ମିଲୁ ଭାଇଙ୍କ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ନୂଆ ପିଲାମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ଯେମିତି ସେ ଆଗାମୀ ଦିନରେ ଆଗକୁ ବଢ଼ିବା ପାଇଁ ସେ ମାନେ ସାହାଯ୍ୟ କରିବେ ଆପଣ। ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ, ଜୟ ଯାତ୍ରା ମଙ୍ଗଳା, ଲଭ୍ you all.
ଜୟ ଯାତ୍ରା ମଙ୍ଗଳା। ତ ଯାହା ହଉ, ଚିକୁ ଭାଇ ତ କିଛି କହିଲେ ଆମ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ବି କିଛି କହିଲେ, ଆଉ ସେଥିପାଇଁ ଧନ୍ୟବାଦ ଚିକୁ ଭାଇଙ୍କୁ ତ ଜଣାଉଛି। ତ ଦେଖନ୍ତୁ, ଏବେ ଆମର ଚିକୁ ଭାଇ ମାନେ ଗ୍ରେଭି ରେଡ଼ି କରିସାରିଲେଣି ଆଉ ବାସ୍ନା ତ ଭଲ ବହୁତ ହେଉଛି।
ରୋଷେଇରେ ପ୍ରକୃତରେ ମୁଁ ପ୍ଲାନିଂରେ ନଥିଲି, ତ ଏମାନେ ସବୁ ପ୍ଲାନିଂ କରିଥିଲେ।
ପ୍ଲାନିଂ ମାଲିକ ହେଉଛନ୍ତି ପିଣ୍ଟୁ।
ପ୍ଲାନିଂରେ ମୁଁ ନଥିଲି। ମୁଁ ବର୍ତ୍ତମାନ ଘରେ ଶୋଇଥିଲି। ଶୋଇକିରି ମୋତେ ଫୋନ୍ କଲେ କି ଆଉ ରୋଷେଇ ହେବ, ଆଉ ଆସେ, ଉପରକୁ ଆସେ। ମୁଁ ଉପରକୁ ଆଇଲି। ଉପରକୁ ଆସିଲା ତାପରେ ଦେଖିଲା ସବୁ ସିଝି ଯୁଆଡ଼େ ଖେଳିବାରେ ବ୍ୟସ୍ତ। ତାପରେ ଟାଇମ୍ ଆସିକି ଯେତେବେଳେ 9ଟା 22 ହେଲାଣି, ଆଉ ଫେଣେ ରୋଷେଇଟା ଫେଣେ କଲେ ତ ସେ ଫେଣେ ଖାଇକି ପ୍ରକାଶ ହେରା ଯିବେ। ତ ଫେଣେ ମୋତେ ପୁଣି ବାଧ୍ୟ ହେଇକି ରୋଷେଇ କରିବାକୁ ପଡ଼ିଲା। ଆଉ କ'ଣ କହିବି?
ଆଉ ଯଦି ମାନେ ଚିକୁ ଭାଇ ତ ଆମର ଭଲ ରୋଷେଇ କରନ୍ତି, ଆଉ ଆମେ ତ ସବୁବେଳେ ରୋଷେଇ କରୁଛୁ। ମିନିମମ୍ ମାସକୁ ଆମର ଯାହାହେଲେ ବି 10-12ଟା ଲେଖା ରୋଷେଇ ପ୍ରୋଗ୍ରାମ୍ ହେଇଯାଉଛି। ଆଉ ଚିକୁ ଭାଇ ଭଲ ରୋଷେଇ କରୁଛନ୍ତି। ଯଦି ବି କାହାର ରୋଷେଇ କରିବାର ଇଚ୍ଛା ଅଛି ଚିକୁ ଭାଇଙ୍କ ସହିତ, ଆମମାନଙ୍କ ସହିତ ମିଶିକି, ତ ଚିକୁ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଚିକୁ ଭାଇ ବି ରେଡ଼ି ଅଛନ୍ତି ଆମ ସହିତ। ତ ଯାହା ହଉ, ଚିକୁ ଭାଇ ଏମିତି କହିଲେ କି ଆମ ଚ୍ୟାନେଲ୍ ମାଧ୍ୟମରେ ଆମର ଦୁଇଟା ବହି ଶିଖା ହେଉଛି, ରାବଣ ବହି, ସରି, ରାବଣ ବଧ ଆଉ ଆମର ରାମହନୁ ଯୁଦ୍ଧ। ପ୍ରଥମେ ଆମର ରାମହନୁ ଯୁଦ୍ଧଟେ ଦଶହରା ପ୍ଲେ ହେବ। ଆଉ ଆଜି ତ ନଡ଼ିଆ ବଡ଼ିଆ ହେଇଛି, ଆଉ କାଲିଠୁ ରିହର୍ସାଲ୍ ପୁରା ଷ୍ଟାର୍ଟ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର କାଲି ଚାଲିଥିଲା କାଙ୍କପୁରରେ ଲକ୍ଷ୍ମଣ ଶକ୍ତିବେଦ ବା ଆମର କ'ଣ ସେଇଟା ମହିରାବଣ ବଧ। ସେଥିରେ ଚିକୁ ଭାଇ ବି ମହିରାବଣ କରିଥିଲେ ଆଉ ତାଙ୍କ ଗାଁ ଲୋକ ବି ଭଲ କହିଛନ୍ତି, ମାନେ ନାଟକଟି ଭଲ ହେଇଛି। ଆଉ ଏଇ ରବିବାର ଦିନ ବି ସେଇ କାଙ୍କପୁରରେ ଅଛି ଆମର ସୁନ୍ଦରାକାଣ୍ଡ। ଆଉ ଯଦି ବି କିଏ ଆଖପାଖର ଲୋକ ଅଛନ୍ତି, ତ ଆସନ୍ତୁ, ଆମ ସହିତ ମିଳିମିଶେଇକି ମାନେ ଯାତ୍ରା ଟିକେ ଉପଭୋଗ କରନ୍ତୁ। ଆଉ ଯେମିତିକି ଚିକୁ ଭାଇ କହିଲେ, ଆମର ସମସ୍ତ କଳାକାରମାନଙ୍କୁ ମାନେ ଆଶୀର୍ବାଦ କରନ୍ତୁ, ସ୍ନେହ ଆଦର ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଆଗକୁ ବଢ଼ିପାରିବୁ ଆପଣଙ୍କ ଆଶୀର୍ବାଦରେ। ଆପଣଙ୍କ ମାନଙ୍କ ଆଶୀର୍ବାଦ ହିଁ ଆମର ସଫଳତା। ଆଉ କ'ଣ କହିବି, ଏମିତି ବ୍ଲଗ୍କୁ ମାନେ ସବୁବେଳେ ଆକ୍ଟିଭ ରୁହନ୍ତୁ ଚ୍ୟାନେଲରେ, ମାନେ ଆମର ଚନ୍ଦନ ଭାଇଙ୍କ ଚ୍ୟାନେଲରେ, ଚିକୁ ଭାଇଙ୍କ ଚ୍ୟାନେଲରେ, ମୋ ଚ୍ୟାନେଲରେ ଏମିତି ଆକ୍ଟିଭ ହେଇକି ରୁହନ୍ତୁ। ମାନେ ସବୁବେଳେ ଭଲ ଭଲ ଭିଡ଼ିଓ ଆଉଛି, ଭଲ ଭଲ। ଆପଣମାନେ କହିଥିଲେ କମେଣ୍ଟରେ ଡେଲି ବ୍ଲଗ୍ ଆଣିବାକୁ, ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ପରିଶ୍ରମ କରିକି ଡେଲି ବ୍ଲଗ୍ ଆଣୁଛି। ଆଉ କ'ଣ କହିବି, ଏତିକିରେ ବ୍ଲଗ୍ଟି ଶେଷ କରୁଛି, ରହୁଛି। ଜୟ ସୀତାରାମ।